Hi friends, welcome to my channel. Previous କ୍ଲାସ୍ରେ ଆମେ ନମ୍ବର ସିଷ୍ଟମର କିଛି ନମ୍ବର ବିଷୟରେ ପଢ଼ିଥିଲେ। ଏ କ୍ଲାସ୍ରେ ଅବଶିଷ୍ଟାଂଶ ନମ୍ବର ବିଷୟରେ ଆମେ ପଢ଼ିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା, ଆରମ୍ଭ କରିବା। ଯମଜ ମୌଳିକ ସଂଖ୍ୟା ବା ତାକୁ ଇଂଲିଶରେ କୁହାଯାଏ ଟୁଇନ୍ ପ୍ରାଇମ୍ ନମ୍ବର। କ'ଣ? Twin prime number. ତାକୁ କ'ଣ କୁହାଯାଏ ଓଡ଼ିଆରେ? ଯମଜ ମୌଳିକ ସଂଖ୍ୟା। ଯମଜ ମୌଳିକ ସଂଖ୍ୟା। ଆର ଡେଫିନେସନ୍ କ'ଣ ନା, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ରହିଥିବ, ତାହେଲେ ତାକୁ ଆମେ କ'ଣ କହିବା? ଯମଜ ମୌଳିକ ସଂଖ୍ୟା। ଲେଖି ନିଅନ୍ତୁ କ'ଣ ନା, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ରହିଲେ ସେମାନଙ୍କୁ ଆମେ କ'ଣ କହିବା? ସେମାନଙ୍କୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଯମଜ ମୌଳିକ ସଂଖ୍ୟା କୁହାଯାଏ। ଏକ୍ଜାମ୍ପଲ୍ ନେଲେ ଆମେ ଠିକ୍ସେ ବୁଝିପାରିବା। କ'ଣ? ଦୁଇଟି ମୌଳିକ ସଂଖ୍ୟା, ଦୁଇଟି ମୌଳିକ ସଂଖ୍ୟା କିଏ? 3 ଗୋଟେ ମୌଳିକ ସଂଖ୍ୟା, 5 ବି ଗୋଟିଏ ମୌଳିକ ସଂଖ୍ୟା। 3 5 ମଧ୍ୟରେ କେଉଁ ସଂଖ୍ୟା ଅଛି? 4 ଅଛି। ତେଣୁ 3 5 ହେଲା ଗୋଟେ ଯମଜ ମୌଳିକ ସଂଖ୍ୟା। କ'ଣ ଡେଫିନେସନ୍ ନା, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥିବ। 3 ଗୋଟିଏ ମୌଳିକ ସଂଖ୍ୟା, 5 ବି ଗୋଟେ ମୌଳିକ ସଂଖ୍ୟା। ୟାଙ୍କ ମଝିରେ କିଏ ଅଛି? 4। 4ଟା ଗୋଟେ କ'ଣ? 4ଟା ହେଲା ଗୋଟେ ଯୌଗିକ ସଂଖ୍ୟା, ଯୌଗିକ ସଂଖ୍ୟା। ତେଣୁ ଏଇ ଦୁଇଟା ଯାକ, ଏଇ 3 5କୁ ଆମେ କ'ଣ କହିବା? ଯମଜ ମୌଳିକ ସଂଖ୍ୟା। ସେମିତି ଆଉ କ'ଣ ହେଇପାରିବ? 11 13, ଏ ଦୁଇଟା ଯାକ କ'ଣ? ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା। ୟାଙ୍କ ମଝିରେ ଅଛି 12, ଯେଉଁଟାକି ଗୋଟେ ଯୌଗିକ ସଂଖ୍ୟା। ତେଣୁ ଏଇ ଦୁଇଟା ଯାକ ହେଲା କ'ଣ? ଗୋଟେ ଯମଜ ମୌଳିକ ସଂଖ୍ୟା ବା ଟୁଇନ୍ ପ୍ରାଇମ୍ ନମ୍ବର। ବୁଝିହେଲା? ଆମେ କାଲି ପଢ଼ିଥିଲେ କୋ ପ୍ରାଇମ୍ ନମ୍ବର, ସହମୌଳିକ ବା ତାକୁ କ'ଣ କୁହନ୍ତି? ପରସ୍ପର ମୌଳିକ ସଂଖ୍ୟା। ଏବେ କ'ଣ ପଢ଼ିବା? ପରିପୂର୍ଣ୍ଣ ସଂଖ୍ୟା ବା perfect number. Perfect number ବା ତାକୁ କ'ଣ କୁହାଯାଏ? ପରିପୂର୍ଣ୍ଣ ସଂଖ୍ୟା। ଡେଫିନେସନ୍ କ'ଣ? ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି, ଲେଖିଦିଅନ୍ତୁ, ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି, ଗୁଣନୀୟକ ଇଂଲିଶରେ କ'ଣ କୁହାଯାଏ? ଫ୍ୟାକ୍ଟର। ଗୁଣନୀୟକ ମାନଙ୍କର ସମଷ୍ଟି ସଂଖ୍ୟାର 2 ଗୁଣ ସହ ସମାନ। କେତେ ଗୁଣ ନା ତାର 2 ଗୁଣ ସହ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ବୁଝିହେଲା? କ'ଣ ନା, ଯେଉଁ ସଂଖ୍ୟାର ଗୁଣନୀୟକ ବା ଇଂଲିଶରେ ତାକୁ କୁହାଯାଏ ଫ୍ୟାକ୍ଟର, ଗୁଣନୀୟକ ମାନଙ୍କର ସମଷ୍ଟି ସଂଖ୍ୟାର 2 ଗୁଣ ସହିତ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏକ୍ଜାମ୍ପଲ୍ ନେବା। କ'ଣ? ଯେଉଁ ସଂଖ୍ୟାର ଗୁଣନୀୟକ, ଗୋଟେ ସଂଖ୍ୟା ହେଲା କିଏ ସେ, ମନେକର ନେବା 6, 6ର ଗୁଣନୀୟକ କିଏ ସବୁ? ଗୁଣନୀୟକ ମାନେ 6ଟା କାହା କାହା ଦ୍ୱାରା ବିଭାଜ୍ୟ? 6 1 ଦ୍ୱାରା ବିଭାଜ୍ୟ, 6 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ ହେବ କି? ନୁହଁ। 5 ଦ୍ୱାରା ନୁହଁ, 6 ଦ୍ୱାରା। ଲାଷ୍ଟ ଯେଉଁ ସଂଖ୍ୟା ଦେଇଥିବ ତାର ଗୁଣ ସେଇ ସେମ୍ ପଳେଇ ଆସିଲା, ତାପରଠୁ ଆଉ ସଂଖ୍ୟା ନାହିଁ ଯେ 6 ଦ୍ୱାରା ବିଭାଜ୍ୟ ହେବ। ତେଣୁ 1, 2, 3, 6 ଏସବୁ ଏଇ ସଂଖ୍ୟା ଗୁଡ଼ାକ ଦ୍ୱାରା ଆମେ 6କୁ ଭାଗ କରିପାରିବା। ତେଣୁ ଏଗୁଡ଼ା ହେଲେ 6ର ଗୋଟେ ଗୋଟେ ଗୁଣନୀୟକ। ତେଣୁ ଏହାର ସମଷ୍ଟି ଆମେ କ'ଣ କରିଦେଇଛି? ଗୁଣନୀୟକ ମାନଙ୍କର ସମଷ୍ଟି। ଗୁଣନୀୟକ ମାନଙ୍କର ସମଷ୍ଟି କେତେ ହେବ ନା 1 + 2 + 3 + 6 କେତେ ହେଲା? 6 3 9, 2 11, 1 12, 12 ହେଇଗଲା। ଗୁଣନୀୟକ ମାନଙ୍କର ସମଷ୍ଟି କେତେ ହେଇଗଲା? 12। ଗୁଣନୀୟକ ମାନଙ୍କର ସମଷ୍ଟି ସମାନ ସମାନ 12। ଏବେ କ'ଣ ଦେଖିଲେ ନା କ'ଣ ଦେଇଛି? ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସଂଖ୍ୟାର 2 ଗୁଣ ସହ ସମାନ। ଏଇଟା ହେଲା ସଂଖ୍ୟା, ଏଇ ସଂଖ୍ୟାର ବା 6ର 2 ଗୁଣ କେତେ କି? 12। 6ର 2 ଗୁଣ ବି 12, ଗୁଣନୀୟକ ମାନଙ୍କର ସମଷ୍ଟି ବି 12। ଯେତେବେଳେ ସଂଖ୍ୟାର 2 ଗୁଣର ପରିମାଣ ସହିତ ତାର ଗୁଣନୀୟକ ମାନଙ୍କର ପରିମାଣ ସମାନ ହେଇଥିବ, ସେତେବେଳେ ସେ ସଂଖ୍ୟାଟାକୁ କି ସଂଖ୍ୟା କହିବା? ଗୋଟେ ପରଫେକ୍ଟ ନମ୍ବର କହିବା। ବୁଝିହେଲା? ସେମିତି ଆମେ ଆଉ ଗୋଟେ କିଏ କିଏ 28 ଗୋଟେ ପରଫେକ୍ଟ ନମ୍ବର, ଆଉ କିଏ 496। ଏ ହେଲା 496, ଏ ତୃତୀୟ ପରିମେୟ, ସରି, ପରଫେକ୍ଟ ନମ୍ବର। ପରିପୂର୍ଣ୍ଣ ସଂଖ୍ୟା ବାହାର କରିବାର ଗୋଟେ ଫର୍ମୁଲା ଅଛି, ସେଇଠି ଲେଖି ନିଅନ୍ତୁ। ପରିପୂର୍ଣ୍ଣ ସଂଖ୍ୟା ବାହାର କରିବାର formula 2 to the power n into 2 to the power n plus 1 minus 1। ଏଠି କ'ଣ ଏନ୍ଟା କିଏ? ବିଲଙ୍ଗସ୍ ଟୁ ଏନ୍। ଏନ୍ଟା ଏନ୍ ବିଲଙ୍ଗସ୍ ଟୁ ଏନ୍। ଏଇ ଏନ୍ ମାନେ କ୍ୟାପିଟାଲ ଏନ୍ ମିନିଂ ଗଣନ ସଂଖ୍ୟା। ଗଣନ ସଂଖ୍ୟା କିଏ? ୱାନ୍ ପାଖରୁ ଇନଫାଇନାଇଟ୍ ପର୍ଯ୍ୟନ୍ତ ହେଲା ଗଣନ ସଂଖ୍ୟା। ତେଣୁ ଗୋଟେ ପରିପୂର୍ଣ୍ଣ ସଂଖ୍ୟା ସେଟା ହେବ କି ନ ହେବ ଜାଣିବା ପାଇଁ ଆମେ କ'ଣ ଏଇ ଫର୍ମୁଲା ଆପ୍ଲାଏ କଲେ ଜାଣିପାରିବା ସେ ନମ୍ବରଟା ପରିପୂର୍ଣ୍ଣ ସଂଖ୍ୟା ହେବ କି ନାହିଁ, ପରଫେକ୍ଟ ନମ୍ବର ହେବ କି ନାହିଁ। ବୁଝିହେଲା? ଯେଉଁଠି ଆମର ଏଇ ଯେଉଁ ଅଛି, ଯେଉଁଠାରେ 2 to the power n plus 1 minus 1ଟା ହେଇଥିବ କ'ଣ ଏକ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ବୁଝିପାରିଲ କି? ଯେଉଁଠାରେ 2 to the power n plus 1 minus 1 ଏକ ମୌଳିକ ସଂଖ୍ୟା। ବୁଝିହେଲା? ତାମାନେ ଏତିକକୁ ଏତିକ ଆପ୍ଲାଏ କରିଦେଲା ପରେ ହୋଇଥିବ କ'ଣ ଗୋଟେ ମୌଳିକ ସଂଖ୍ୟାଟିଏ ବାହାରୁଥିବ। ବୁଝିହେଲା? Thank you.